ଧନୁରାଶିର ବ୍ୟକ୍ତିମାନେ, ଆଉ 7 ମାସ ରହିଲା 2023 ପୂର୍ଣ୍ଣ ହେବାକୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ହେଲାନି। ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଗତକାଲି ଧନୁରାଶିର ଦୁଃଖ କେବେ ସରିବ ଯେଉଁ ଭିଡ଼ିଓ ବନେଇଥିଲି, ଆପଣମାନେ ସେଇ ଭିଡ଼ିଓକୁ ବହୁତ ପରିମାଣରେ ଦେଖୁଛନ୍ତି। କିଛି ଲୋକମାନେ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ କିଛି ଲୋକମାନେ ତାଙ୍କର ପ୍ରୋବ୍ଲେମ୍ ସମ୍ବନ୍ଧରେ ମୋ ପାଖକୁ ଲେଖିଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ କହିଥିଲି ଯେ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହାକି ଆପଣଙ୍କର ଯାହା ବି ଦୁଃଖ ଅଛି, ସେସବୁ ଆପଣ ମୋ ସହ କନସଲ୍ଟ କରିପାରିବେ। କିଛି କିଛି ଲୋକ ଦୁଃଖ ତ ଲେଖୁଛନ୍ତି, କିନ୍ତୁ ନିଜ ଡେଟ୍ ଅଫ୍ ବାର୍ଥ ଦେଉନାହାନ୍ତି, ଟାଇମ୍ ବାର୍ଥ ଦେଉନାହାନ୍ତି ଏବଂ ପ୍ଲେସ୍ ବି ଦେଉନାହାନ୍ତି। ହ୍ୱାଟ୍ସଆପ୍ରେ ଦେବେ ତ ଆପଣମାନଙ୍କୁ ବହୁତ ସୁବିଧା ହେବ, ତାଙ୍କୁ ମୁଁ କିଛି ସାହାଯ୍ୟ କରିପାରିବି। ସେଥିପାଇଁ ପୁରା ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ। ଜାତକ ନ ଦେଖି ମୁଁ କାହାକୁ ବି ସାହାଯ୍ୟ କରିପାରିବିନି, କାରଣ ଗୋଟିଏ ରାଶି ଆଉ ଗୋଟିଏ ଲଗ୍ନରେ, ଗୋଟିଏ ନକ୍ଷତ୍ରରେ ଶହ ଶହ ଲୋକ ରହିଛନ୍ତି। ଆଉ ଆପଣ ଜାଣନ୍ତି, ଆପଣଙ୍କର କର୍ମ ସଙ୍ଗେ ସେମାନଙ୍କର କର୍ମ କେବେ ମଧ୍ୟ ମିଶିବନି। ଅର୍ଥାତ୍ କିଛି ଧନୁରାଶିର ଲୋକମାନେ କିଏ ବୁକ୍ ସପ୍ ଖୋଲିଲା ବେଳେ କେଉଁମାନେ ଟିଚର୍ ବି ହେଇଛନ୍ତି, କେଉଁମାନେ ମ୍ୟାରେଜ୍ ପ୍ରପୋଜାଲରେ ମିଡ଼ିଏଟର୍ କାମ କରୁଥାଇପାରନ୍ତି, କେଉଁମାନେ ଷ୍ଟେସନାରୀ ଦୋକାନ କଲାବେଳେ କେଉଁମାନେ କଣ୍ଟ୍ରାକ୍ଟର ମଧ୍ୟ ହେଇଛନ୍ତି। ତେଣୁ ଆପଣମାନେ କେବଳ ନିଜ ମନ ବୁଝେଇବାକୁ ସିନା ନିଜର ଦୁଃଖ ଲେଖୁଛନ୍ତି, ସେଥିରେ ଆପଣ କୌଣସି ବି ଫାଇଦା ପାଉନାହାନ୍ତି କିମ୍ବା ମୁଁ ମଧ୍ୟ ଆପଣଙ୍କୁ କୌଣସି ସାହାଯ୍ୟ କରିପାରୁନି। ଆପଣଙ୍କୁ ମୁଁ ବାରମ୍ବାର କହିଛି, ପ୍ରତିଟି ଜାତକରେ ପ୍ରତିଟି ଗ୍ରହର ପ୍ଲେସମେଣ୍ଟ ଅଲଗା ଅଲଗା। ତେଣୁ ଆପଣମାନଙ୍କର ଜାତକରେ ଗୋଟେ ପ୍ରକାର ଗ୍ରହ ଥିଲାବେଳେ ଆଉ ଜଣଙ୍କ ଜାତକରେ ଅଲଗା ପ୍ରକାର ଗ୍ରହ ଥାଏ। କିନ୍ତୁ ସେମାନଙ୍କର ହେଇଥାଇପାରେ ଆପଣ ଦୁଇ ଜଣଙ୍କର ରାଶି ମିଶୁଥାଏ, କିନ୍ତୁ ସେଥିରେ ସେଇଟା ଆପଣଙ୍କର ପ୍ରୋବ୍ଲେମର ସଲ୍ଭର ବାଟ ନୁହଁ। ତେଣୁ ପୁରା ଜାତକ ମୋ ପାଖକୁ ପଠେଇଲେ ହିଁ ମୁଁ ଆପଣଙ୍କ ପାଇଁ କିଛି କରିପାରିବି। ତେବେ ଆସନ୍ତୁ ଜାଣିବା ଧନୁରାଶି ପାଇଁ ଆସନ୍ତା 7 ମାସ କେମିତି କଟିବ। ବର୍ତ୍ତମାନ ମେ ମାସ ଚାଲୁଛି। ଆସନ୍ତା 7 ମାସ ଧନୁରାଶିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ 7 ମାସ ରହିଲା 2024 ହେବାକୁ। ଏଇ 7 ମାସରେ ଆପଣଙ୍କୁ ମୁଁ ଏମିତି କିଛି କଥା କହିବି, ଯେଉଁଟାକି ଆପଣ ଜୀବନରେ ବହୁତ ସଫଳତା ଆଡ଼କୁ ଅଗ୍ରସର ହେବେ ଆଉ ହୀରା ପରି ଚମକି ଉଠିବ ଆପଣଙ୍କ ଭାଗ୍ୟ। ଧନୁରାଶି ଗୋଟେ ଏମିତି ରାଶି ଯାହାର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଶିକ୍ଷା, ଧନ, ବିବାହ ଏବଂ ସନ୍ତାନର କାରକ, ଯାହାଙ୍କୁ କୁହାଯାଏ ଦେବଗୁରୁ ବୃହସ୍ପତି। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ତେଣୁ ଯେଉଁ ଶିକ୍ଷା ବିନା ଆମ ଜୀବନ ଅନ୍ଧାର, ଯେଉଁ ଶିକ୍ଷା ଆମର ଜୀବନରେ ନୂଆ ବାଟ ଦେଖାଏ, ନୂଆ ଜୀବନ ଗଢ଼ିବାରେ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ସେ ଶିକ୍ଷାର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯାହାକୁ କି ଆମେ ଗୁରୁ ବୋଲି କହିଥାଉ। ଧନ, ଯାହାକି ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସଭିଙ୍କର ଦରକାର, ଯାହାକୁ ପାଇବାକୁ ପ୍ରତ୍ୟେକ ମଣିଷ ରାତି ଦିନ ପରିଶ୍ରମ କରେ, ତାର ମଧ୍ୟ କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବିବାହ, ଯିଏ ଆପଣଙ୍କର ହାତ ଧରି ଗୋଟେ ଘରୁ ଆଉ ଏକ ଘର ପର୍ଯ୍ୟନ୍ତ ଚାଲି ଆସେ, ଆପଣଙ୍କ ଜୀବନ ସଙ୍ଗିନୀ ହୁଏ ଆଉ ସାରା ଜୀବନ ଆପଣଙ୍କ ପାଖେ ପାଖେ ରହେ, ତାର କାରକ ମଧ୍ୟ ଦେବଗୁରୁ ବୃହସ୍ପତି। ତେଣୁ ଦେବଗୁରୁଙ୍କର ବୃହସ୍ପତିଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ଜାତକରେ ସ୍ଥିତି ରହିବା ଦରକାର। ଏ କଥା ଏଥିରେ ସରୁନି, ତାପରେ ରହିଛି ସନ୍ତାନ। ସନ୍ତାନ, ଯିଏକି ସନ୍ତାନ ନହେଲେ ମଧ୍ୟ ଗୋଟେ ମଣିଷ ସାରା ଜୀବନ ପର୍ଯ୍ୟନ୍ତ ପିତୃମାତୃ ସୁଖରୁ ବଞ୍ଚିତ ହୁଏ, ତାର ବଂଶ ଅଧା ରହିଯାଏ, ବଂଶ ଆଗକୁ ବଢ଼ିପାରେନି। ଆପଣମାନେ ଜାଣନ୍ତି, ସେଇ ସନ୍ତାନର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସେଇ ବୃହସ୍ପତି ଧନୁରାଶିର ସ୍ୱାମୀ, ଆପଣଙ୍କ ରାଶିର ହିଁ ସ୍ୱାମୀ। ବୃହସ୍ପତିଙ୍କର ଯଦି ବ୍ଲେସିଂ ମିଳିଯାଏ, ତେବେ ଆପଣଙ୍କ ଜାତକ ଯେତେ ଖରାପ ହେଲେ ମଧ୍ୟ ସେଥିରୁ ଆପଣ ରକ୍ଷା ପାଇପାରନ୍ତି। କୁହାଯାଏ ଯେ ଲଗ୍ନରେ ବୃହସ୍ପତି ଥିଲେ ଜାତକର ସବୁ ଦୋଷ କଟିଯାଏ, କିନ୍ତୁ ତଥାପି ମଧ୍ୟ ଆମକୁ ଜୀବନରେ ସଫଳତା ମିଳୁନି। ତେଣୁ ବୃହସ୍ପତିଙ୍କର ସ୍ଥିତି ଜାତକରେ ଭଲ ରହିବା ନିହାତି ଆବଶ୍ୟକ। ବିଗତ 7 ବର୍ଷ, 8 ବର୍ଷ ହେଲାଣି ଶନିଙ୍କ ସାଢ଼େସାତି ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଆପଣଙ୍କୁ ବର୍ବାଦ କରି ଚାଲୁଛି, ଯାହାର ଦୁଃଖ କଷ୍ଟ ସମସ୍ୟା ଅସହ୍ୟ ହେଉଛି। ବାକି 7 ମାସ କେମିତି ଆମେ ଭଲରେ ରହିପାରିବା, ସେ କଥା ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି।
ଆପଣ କେମିତି ଆସନ୍ତା 7 ମାସ ଭିତରେ ସୁଖ, ସମୃଦ୍ଧି, ପ୍ରଗତି ଆଉ ପାରିବାରିକ ସୁଖ ଆଉ ଶାନ୍ତିରେ କେମିତି ଜୀବନ ବିତେଇବେ, ସେ କଥା ଆଜି ମୁଁ ଆପଣମାନଙ୍କୁ କହିବି। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରିବା ସହ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଧନୁରାଶିର ପ୍ରଥମେ ଆମେ ଜବ୍ ବିଷୟରେ ଜାଣିବା। ଆପଣ ବହୁତ ଦିନରୁ ଜବ୍ ପାଇଁ ଟ୍ରାଏ କଲେଣି, ଜବ୍ ହେଉନି, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, ଜବ୍ ମିଳୁନି। ବେଳେବେଳେ ସବୁ ଯୋଗ୍ୟତା ଥାଇ ମଧ୍ୟ ଆପଣ ଇଣ୍ଟରଭ୍ୟୁ କ୍ରାକ୍ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଠାରୁ ଆପଣ ଟ୍ରାଏ କରିବା ଆରମ୍ଭ କରିନିଅନ୍ତୁ। ପଞ୍ଚମ ଭାବକୁ ବୃହସ୍ପତି ଆସୁଛନ୍ତି, ସେଠାରୁ ସେ ସିଧା ଆପଣଙ୍କର ଇନକମ୍ ଘରକୁ ଦୃଷ୍ଟି ଦେବେ, ତେଣୁ ଇନକମ୍ ବଢ଼ିବ, ନୋ ଡାଉଟ୍। ଯଦି ଆପଣଙ୍କର ବୃହସ୍ପତି ଚତୁର୍ଥ ଭାବରେ ଜାତକରେ ବସିଥିବେ, ତେବେ କର୍ମ ଭାବରେ ଦୃଷ୍ଟି ପଡ଼ିବ। ତେବେ ଗୋଚରରେ ଆୟ ଭାବରେ ଦୃଷ୍ଟି ପଡ଼ିଲେ ଆପଣ କର୍ମରୁ ଲାଭ ମଧ୍ୟ ପାଇବେ। ତେଣୁ ବୃହସ୍ପତିଙ୍କର ଇମ୍ପୋର୍ଟାଣ୍ଟ ବହୁତ ବେଶୀ ଥାଏ। କିଛି କିଛି ଲୋକ ମ୍ୟାରେଜ୍ ପାଇଁ ଯଦି ଆଶାରେ ରହୁଛନ୍ତି, ତେବେ ଆପଣ ଦେଖନ୍ତୁ ଆପଣଙ୍କ ଜାତକରେ ବୃହସ୍ପତି କେଉଁଠି ଅଛନ୍ତି। ଯଦି ବୃହସ୍ପତି ଆପଣଙ୍କର ଲଗ୍ନରେ ତୃତୀୟ ଘରେ ବସିଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ମଧ୍ୟ ହେଇଯିବ। ଏମିତି ବହୁତ ଧନୁରାଶିର ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ବିବାହ ବୟସ ଗଡ଼ିଗଲାଣି, ମନକୁ ମାନିଲା ପରି ଲାଇଫ୍ ପାର୍ଟନର୍ ମିଳୁନାହାନ୍ତି। ଏବେ କିନ୍ତୁ ପ୍ରକୃତ ସମୟ ଆସିଛି। ଏଇ 7 ମାସ ଭିତରେ ଆପଣମାନେ ବିବାହ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, କାରଣ ଦେବଗୁରୁ ବୃହସ୍ପତି, ଶନି ଆଉ ରାହୁ କେତୁ ମିଶି ଆପଣଙ୍କୁ ବିବାହର ଯୋଗ ଫିଟେଇବେ। ମନକୁ ପାଉଥିବା ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିଯିବ, ପେଁକାଳି ବାଜିବ, ଶୁଭ କାମ, ମାଙ୍ଗଳିକ କାମ ହେବ। ଏତେ ଦିନ ଅପେକ୍ଷା କଲେଣି, ଆସନ୍ତା 7 ମାସ ଭିତରେ ଆପଣଙ୍କ ଜୀବନରେ ନୂଆ ଅତିଥି ଆସୁଛନ୍ତି। କେବଳ ଏତେଣୁ ନିଜର ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କ ଜାତକରେ ତୃତୀୟ ଘରେ ଶନି, ପଞ୍ଚମ ଘରେ ବୃହସ୍ପତି ଅଛନ୍ତି। ତେଣୁ ଯେଉଁମାନଙ୍କୁ ଜବ୍ ମିଳୁନି, ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ଜବ୍, ତାହେଲେ ନିଶ୍ଚୟ ମିଳିବ। ଯେଉଁମାନଙ୍କର ଚାକିରି ଅଛି, ପ୍ରମୋସନ୍ ମିଳୁନି, ସେମାନଙ୍କୁ ଏ 7 ମାସ ଭିତରେ ପ୍ରମୋସନ୍ ନିଶ୍ଚୟ ମିଳିବ। ଜୀବନରେ ନୂଆ ନୂଆ ଅପରଚ୍ୟୁନିଟି, ଜୀବନରେ ନୂଆ ସଫଳତା ନିଶ୍ଚୟ ମିଳିବ। ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠପଢ଼ାରେ ସମସ୍ୟା ଆସୁଛି, ତେବେ ପଞ୍ଚମ ଭାବରେ ଥିବା ବୃହସ୍ପତି ସବୁ ସମସ୍ୟାର ସମାଧାନ କରିବେ। ଯେଉଁମାନେ ସନ୍ତାନ କଷ୍ଟରେ ଅଛନ୍ତି, ସନ୍ତାନ ବହୁତ ଦିନରୁ ହେଇନି, ସନ୍ତାନ ହେବାକୁ ବାର ଓଷା ବ୍ରତ କରୁଛନ୍ତି ମାଆମାନେ, ସେମାନଙ୍କୁ ଏପର୍ଯ୍ୟନ୍ତ ସନ୍ତାନ ସୁଖ ମିଳିନି, ସେମାନଙ୍କୁ କିନ୍ତୁ ଏ ବର୍ଷ ଏଇ 7 ମାସ ଭିତରେ ଶୁଭ ଫଳ ନିଶ୍ଚୟ ମିଳିବ। ପ୍ରେମରେ ଯେଉଁମାନେ ବାରମ୍ବାର ଅସଫଳ ହେଉଥିଲେ, ଧୋକା ପାଉଥିଲେ, ସେମାନଙ୍କ ପାଇଁ 2023 ଗୋଟେ ମନେ ରଖିବାର ବର୍ଷ ହେବ, କାରଣ ପଞ୍ଚମ ଘରେ ବୃହସ୍ପତି ଅଛନ୍ତି। ପଞ୍ଚମ ଘର ଯେଉଁଟାକି ଯାହାକି ଆମେ କହୁ ଶିକ୍ଷାର ଘର, ସନ୍ତାନର ଘର ଆଉ ପ୍ରେମର ଘର। ତେଣୁ ଏ କାରକରେ ବୃହସ୍ପତି ନିଶ୍ଚୟ ବୃଦ୍ଧି କରିବେ। ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶରେ ଚାକିରି କରି ସେଟଲ୍ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ 7 ମାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଜୀବନରେ ନୂଆ ଅବସର ମିଳିବ। ଆପଣ ଏ 7 ମାସ ଭିତରେ ବହୁତ ଭଲ ଅପରଚ୍ୟୁନିଟି ପାଇବାକୁ ଯାଉଛନ୍ତି। ଆପଣ ଯଦି ବିଜନେସ୍ରେ ଅସଫଳ ହେଉଛନ୍ତି, ବିଜନେସ୍ ଯଦି ଆପଣଙ୍କର ମାନ୍ଦା ଚାଲୁଛି, ଏମିତି ପରିସ୍ଥିତି ଆସିଲାଣି ଯେ କରଜର ସ୍ଥିତି ମଧ୍ୟ ଆସିଗଲାଣି, ତଥାପି ଆପଣଙ୍କ ବିଜନେସ୍ ଚାଲୁନି, ତେବେ ଆପଣ ଏଥର ଖୁସି ହେଇଯାଆନ୍ତୁ। ଏଇ 7 ମାସ ଭିତରେ ନିଶ୍ଚୟ ଆପଣ ଗ୍ରୋ କରିବେ। ବିଜନେସ୍ରେ ନାହିଁ ନଥିବା ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ବେପାରୀ ଭାଇ ଭଉଣୀମାନଙ୍କ ମଧ୍ୟରୁ କାହାର ବି ବୃହସ୍ପତିଙ୍କର ଦଶା ଚାଲୁଛି ଆଉ ବୃହସ୍ପତି ଆପଣଙ୍କ ଜାତକରେ ଭଲ ସ୍ଥିତିରେ ଅଛନ୍ତି, ତେବେ ତ ଆପଣ ବହୁତ ଭଲ କାରବାର କରିବେ ଆଉ ବହୁତ ଭଲ ଲାଭ ମଧ୍ୟ ପାଇବେ। କରଜ ଶୁଝିଯିବ। ଜୀବନରେ ଧିମା ପଡ଼ିଯାଇଥିବା ବିଜନେସ୍ ପୁଣି ଚାଲୁ ଉଠିବ। ନୂଆ ଉତ୍ସାହ ଉଦ୍ଦୀପନାରେ ପୁରୁଣା ବିଜନେସ୍ ଚାଲିବ। ଆଉ ଯଦି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆରମ୍ଭ ହେଇଯିବ। କେବଳ ଅକ୍ଟୋବର 30କୁ ହିଁ ଅପେକ୍ଷା କରନ୍ତୁ, କାରଣ ରାହୁ ଅକ୍ଟୋବର 30ରୁ ମେଷରୁ ବାହାରି ମୀନକୁ ଯିବେ। ସେତେବେଳେ ଧୀରେ ଧୀରେ ଆପଣଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜ ଆସିବ। ଯଦି ଆପଣ କୌଣସି ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ କିଛି ଇସ୍ୟୁ ରହିଛି, ପୈତୃକ ସମ୍ପତ୍ତିକୁ ନେଇ କିଛି କନ୍ଦଳ ଲାଗିଛି, ତେବେ ନୂଆ ପ୍ରପର୍ଟି କିଣିପାରିବେ, ପୁରୁଣା ପ୍ରପର୍ଟି ବିକ୍ରି ହେଇପାରିବ।
ଯଦି କୌଣସି ବି ଇନଭେଷ୍ଟମେଣ୍ଟ ଆପଣ ଆଗରୁ କରିଛନ୍ତି, ପଲିସି କରିଛନ୍ତି, ତା'ର ଫାଇଦା ମଧ୍ୟ ଏ 7 ମାସ ଭିତରେ ନିଶ୍ଚୟ ମିଳିବ। ଯଦି ଆପଣ ଗାଡ଼ି, ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି, ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କର ଏ ଇଚ୍ଛା ପୂରଣ ହେବ। ଆପଣ ଏ 7 ମାସ ଭିତରେ ଯାହା ବି ମାନସିକ ରଖିଥିଲେ, ଯାହା ବି ଛୋଟରୁ ଛୋଟ, ବଡ଼ରୁ ବଡ଼, ଯାହା ବି ମାନସିକ ରଖିଥିଲେ, ଆପଣଙ୍କର ସେ ମାନସିକ ନିଶ୍ଚୟ ପୂରା ହେବ। ଆପଣଙ୍କୁ ଯଦି ହୃଦୟ ସମ୍ବନ୍ଧୀୟ ରୋଗ ହେଇଛି କିମ୍ବା ରକ୍ତ ବିକାର, ଇନଫେକ୍ସନ୍, BP, diabetes ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଚାହିଁବେ ତ ଏ 7 ମାସ ଭିତରେ ଆପଣ ସେ ରୋଗକୁ କଣ୍ଟ୍ରୋଲ କରିପାରିବେ। ସେ ରୋଗ ବେଶୀ ଆପଣଙ୍କୁ କଷ୍ଟ ଦେବନି। ଏଇ 7 ମାସ ଭିତରେ ରୋଗ ପୁରା କଣ୍ଟ୍ରୋଲରେ ରହିବ। ଦେବଗୁରୁ ବୃହସ୍ପତିଙ୍କର ଉଦୟ, ଶନିଙ୍କ କୃପା ଆଉ ରାହୁକେତୁଙ୍କର ବ୍ଲେସିଂ ଆପଣଙ୍କୁ ରୋଗରୁ ମୁକ୍ତ କରିଦେବ। ବିନା କାରଣରେ ଆସୁଥିବା ହର୍ଡଲ୍ସ, ଅଯଥା ଟେନସନ୍, ସରକାରୀ ପଲିଟିକ୍ସ ଠାରୁ ଆପଣ ଦୂରେଇ ରହିବେ। କୌଣସି କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଆଉ ମୋକଦ୍ଦମାରେ ଆପଣ ନିଶ୍ଚୟ ବିଜୟ ଲାଭ କରିବେ। ମିଥ୍ୟା ଆରୋପ, ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ଉନ୍ନତି, ପ୍ରଗତି ଆପଣଙ୍କର ଆକାଶ ଛୁଇଁବ। ସୁଖ, ସମୃଦ୍ଧି, ବିଜୟ ପଥରେ ଅଗ୍ରସର ହେବେ। ଆପଣଙ୍କ ଜୀବନରେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି। ବିଶେଷ କରି 26 ଜୁନ୍ ଠାରୁ କିଛି ପରିବର୍ତ୍ତନ ସମସ୍ତେ ଲକ୍ଷ୍ୟ କରିବେ। ଆଉ ଆପଣଙ୍କ ପାଇଁ ମୋର ଗୋଟେ ଅନୁରୋଧ, ଯେତେ ପରିମାଣରେ ହେଉ ଏ ଭିଡ଼ିଓକୁ ଆପଣମାନେ ନିଜ ଫ୍ୟାମିଲି, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ନିଜର ସାଙ୍ଗସାଥି, ନିଜର ଭାଇ ବନ୍ଧୁମାନଙ୍କୁ ସେୟାର କରନ୍ତୁ। କାରଣ ଆପଣଙ୍କ ପରି କେହି ଧନୁରାଶିର ବ୍ୟକ୍ତି ସେ ମଧ୍ୟ ଏହିପରି ସମସ୍ୟାରେ ପଡ଼ିଥାଇପାରନ୍ତି। ସେ ମଧ୍ୟ ତାଙ୍କର ବି ମନ କଷ୍ଟ ଥାଇପାରେ। ତେଣୁ ତାଙ୍କୁ ଏ ପ୍ରକାର ଭିଡ଼ିଓ ଆପଣ ଯଦି ସେୟାର କରନ୍ତି, ସେମାନେ ଦେଖି ମଧ୍ୟ ନିଜେ କିଛି ପରିମାଣରେ ଖୁସି ପାଇପାରିବେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।